କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କର ପ୍ରଥମ ସ୍ତ୍ରୀ ସୀମା ଏବେ କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଶାର ଜଣେ ଜଣାଶୁଣା ସୁପରିଚିତ ଅଭିନେତା ହେଉଛନ୍ତି ସବ୍ୟସାଚୀ ମିଶ୍ର। ଅଭିନେତା ସବ୍ୟସାଚୀ ଓଡ଼ିଆରେ ଅନେକ ଗୁଡ଼ିଏ ଫିଲ୍ମରେ ନାୟକ ଭାବେ ଅଭିନୟ କରି ଢେର ସାରା ଲୋକପ୍ରିୟତା ଅର୍ଜନ କରିଛନ୍ତି। ତେବେ ସବ୍ୟସାଚୀଙ୍କର ବ୍ୟକ୍ତିଗତ ଜୀବନ ଉପରେ ଆଜି ଜାଣିବା। ତେବେ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରଥମେ ଏକ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ସବ୍ୟସାଚୀ ନିଜ ପ୍ରଥମ ସ୍ତ୍ରୀଠାରୁ ଅଲଗା ହୋଇଯାଇଥିଲେ। ତେବେ ସବ୍ୟସାଚୀ ନିଜର ପ୍ରଥମ ସ୍ତ୍ରୀ କାହିଁକି ଅଲଗା ହୋଇଥିଲେ, ଏବେ ତାଙ୍କର ପ୍ରଥମ ସ୍ତ୍ରୀ କେଉଁଠି ରହିଛନ୍ତି? ସବ୍ୟସାଚୀ ମିଶ୍ର ଏବଂ ସୀମା ଦୁହେଁ ଦୁହେଁଙ୍କୁ ବିବାହ କରିବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ତାପରେ 2008 ମସିହାରେ ସବ୍ୟସାଚୀ ସୀମା ମିଶ୍ରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର ଦୀର୍ଘ 7 ବର୍ଷ ଧରି ଉଭୟ ବେଶ ହସ ଖୁସିରେ ମଧ୍ୟ ରହିଥିଲେ। ତାପରେ ସେମାନଙ୍କ ମଧ୍ୟରେ ଏମିତି କିଛି ଘଟିଥିଲା, ଯାହାଫଳରେ ସେମାନେ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହେବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ତାପରେ 2015 ମସିହାରେ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ତେବେ ଅଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କର ପ୍ରଥମ ସ୍ତ୍ରୀ ସୀମା ବର୍ତ୍ତମାନ ସମ୍ବଲପୁରରେ ଅଛି ବୋଲି ଏକ ରିସର୍ଚ୍ଚରୁ ଜଣାପଡ଼ିଥିଲା। ତେବେ ଏହା ସତ୍ୟ କି ମିଥ୍ୟା, ତାହା ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ତେବେ ଏହାପରେ ସବ୍ୟସାଚୀଙ୍କ ଲାଇଫକୁ ଅଭିନେତ୍ରୀ ଅର୍ଚ୍ଚିତା ଆସିଥିଲେ। ସବ୍ୟ ଭଲ ଗୁଣ ଦେଖି ଅର୍ଚ୍ଚିତାଙ୍କୁ ପ୍ରେମ ନିବେଦନ କରିଥିଲେ। ତେବେ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ଏବଂ ସୋବର ବୟ ସବ୍ୟସାଚୀ ବାହାଘର ପରେ ବେଶ ଖୁସି ଥିବା ସୋସିଆଲ ମିଡ଼ିଆରୁ ଜଣାପଡ଼ିଛି।